ନରସିଂହପୁର ହଟିଆପଲ୍ଲୀ ଗାଁର କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରେ ହୋଇଥିବା ଡକାୟତି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ଘଟଣାକୁ ପାଖାପାଖି ମାସେ ବିତିଲାଣି, କିନ୍ତୁ ଡକାୟତଙ୍କ ବିଷୟରେ ଟେର୍ ପାଇପାରୁନି ପୋଲିସ। ଆଜି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକେ। ଘଟଣା ସମ୍ପର୍କରେ ଏସ୍ପି ବୁଝିବା ସହ ଖୁବ୍ ଶୀଘ୍ର ଡକାୟତଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତ ମାସ 23 ତାରିଖରେ ପରିବାର ସଦସ୍ୟଙ୍କୁ ମାଡ଼ ମାରି ଝରକା ତାଡ଼ି ଡକାୟତ ଘରେ ପଶି ଲୁଟି ନେଇଥିଲେ ନଗଦ 10 ଲକ୍ଷ ଟଙ୍କା, ତା ସହିତ 12 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏନେଇ କାନପୁର ଥାନାରେ ସିସିଟିଭି ଫୁଟେଜ ସହ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ଏଯାଏଁ ଡକାୟତକୁ ଧରିପାରିନି ପୋଲିସ।
ଆମ ଘରୁ 23 ତାରିଖ ଚୋରି ହେଇଥିଲା। ଆଉ ରାତି 2ଟାରେ ମୋ ଝିଅ ପଢ଼ୁଥିଲା। 7 ଜଣ ଡକାୟତ ଘର ଝରକା ଭାଙ୍ଗି ଆସି ଆମ ଘରୁ ଜିନିଷପତ୍ର, ବ୍ୟାଗରୁ ପଇସା ଥିଲା, ସୁନା ଥିଲା, ଆମ ଚେନ୍, ଆମ ହଜବେଣ୍ଡଙ୍କ ବେକରୁ ଚେନ୍, ବ୍ରେସଲେଟ୍, ମୁଦି ଫୁଦି, ମୋ ବେକରୁ ଚେନ୍ ଫେନ୍, ଆଉ ଆମ ଡ୍ରରୁ ସୁନା ଶଙ୍ଖା, ପାଉଁଜି, କାନର ଫାନର ଏରା ସବୁ ମୁଦି ଫୁଦି ସବୁ ନେଇକି ଯାଇଛନ୍ତି। ବାଡ଼ା ବାଡ଼ି କହିଲେ ଲକର ଚାବି ଦିଅ, ଲକର ଚାବି ଦିଅ, ବାଡ଼ା ବାଡ଼ି କରିକି ସବୁ ନେଇକି ଗଲେ।
ପରେ
ଥାନାରେ ଏଫଆଇଆର ଦେଇଥିଲେ?
ଥାନାରେ ଏଫଆଇଆର ଦେଲୁ। ସେ ସାର୍ ତପନ ସାର୍ ଶୁଣୁନାହାନ୍ତି। ତପନ ସାର୍ ଶୁଣୁନାହାନ୍ତି। ସେ ତ କହୁଛନ୍ତି ଖାଲି ଦେଖିବା ଚାହେଁ ଇଏ କରିବା, ଆଉ ଗୋଟେ ଆଶ୍ୱାସନା ଖାଲି ଦେଇକି ସେ ଗୋଟେ କହୁଛନ୍ତି, ମାନେ ଗୋଟେ ତଦନ୍ତ ସେ ଗୋଟେ କରୁନାହାନ୍ତି। ଗୋଟେ କାନପୁର ଥାନା।
କୋଉ ଥାନା?
ଆଚ୍ଛା, ଏବେ ଆପଣ ଏସପି କୁ ଭେଟିଲେ, କଣ ପ୍ରତିଶ୍ରୁତି ମିଳିଲା?
ସିଏ କହିଲେ ତଦନ୍ତ ଚାଲିଛି, ଆଉ ଗୋଟେ ଆଶ୍ୱାସନା ଦେଇଛନ୍ତି, ଧରା ପଡ଼ିବେ, ଆଉ ଆଶ୍ୱାସନା ଗୋଟେ ଦେଇଛନ୍ତି ଆଉ।
କିଛି ଫୁଟେଜ ଦେଇଥିଲେ?
ହଁ, ଆମେ ଫୁଟେଜ ଦେଇଛୁ ସବୁ।
କଣ କେମିତି ଆସିଥିଲେ, କେମିତି?
ଝରକା ଭାଙ୍ଗିକି ଆସିଥିଲେ। ସେ ଗୋଟେ ସାଇଡରୁ ପୁରା ତାଡ଼ିକି ଆସିଥିଲେ ଭାଙ୍ଗିକି, ଆଉ 7 ଜଣ ତ ଏଣ୍ଟ୍ରି କରିଥିଲେ, ସେଇପଟେ ବି ଯାଇଛନ୍ତି ସେମାନେ। ଆମକୁ ଘରୁ ଲକ୍ କରିକି ମୋ ମୋବାଇଲ ଦିଟା, ମୋ ହଜବେଣ୍ଡଙ୍କର ମୋର ମୋବାଇଲ ନେଇକି ପଳେଇଛନ୍ତି।
କେତେ ଟଙ୍କାର ଅନୁମାନ ହବ?
ଅନୁମାନିକ ଥିଲା, କ୍ୟାସ୍ ଥିଲା 10 ଲକ୍ଷ, ଆଉ ସୁନା ଜିନିଷ ନେଇଯାଇଛନ୍ତି 12,50,000।
ଆଚ୍ଛା, ମୁଖା ପିନ୍ଧିକି ସବୁ ଆସିଥିଲେ?
ସବୁ ମୁଖା ପିନ୍ଧିକି ଆସିଥିଲେ।
କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
ଓଡ଼ିଆ ଭାଷାରେ କଥା ହଉଥିଲେ।
ଆଗରୁ କେମିତି କିଛି ଥ୍ରେଟିଂ ଥିଲା କି?
ହଁ?
ଆଗରୁ କେମିତି କିଛି ଥ୍ରେଟିଂ ଥିଲା କି?
ନାଇଁ, ଥ୍ରେଟିଂ ଫେଟିଂ କିଛି ନଥିଲା।